ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଖ୍ରୀଷ୍ଟମାସ ସୁଦ୍ଧା ଟିକା ବିତରଣ କରିବ ଫାଇଜର। ଗତକାଲି ଆମେରିକାର ବହୁରାଷ୍ଟ୍ରୀୟ ଔଷଧ ପ୍ରସ୍ତୁତକାରୀ ସଂସ୍ଥା ଫାଇଜର ଦ୍ୱାରା ତିଆରି କୋଭିଡ ଟିକାର ନୈଦାନିକ ପରୀକ୍ଷଣ ଶେଷ ହେବା ସହ ଏହି ଟିକା 95% ଫଳପ୍ରଦ ବୋଲି କମ୍ପାନୀ ଦାବି କରିଥିଲା। ତେବେ କମ୍ପାନୀ ପକ୍ଷରୁ ଏଭଳି ଦାବି କରାଯିବା ପରେ ସବୁକିଛି ଠିକ୍ ରହିଲେ ଖ୍ରୀଷ୍ଟମାସ ସୁଦ୍ଧା ଟିକା ବିତରଣ ଆରମ୍ଭ କରିଦିଆଯିବ ବୋଲି ବାୟୋଏନଟେକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଉଗୁର ସଚିନ କହିଛନ୍ତି। ତାଙ୍କ କହିବା ମୁତାବକ, ଯଦି ସବୁକିଛି ଠିକ୍ ରୁହେ, ତେବେ ମୁଁ ଆଶା କରୁଛି ଯେ ଡିସେମ୍ବର ମାସ ଦ୍ୱିତୀୟ ଭାଗରେ ଆମେ ଆମେରିକା ସରକାରଙ୍କଠାରୁ ଜରୁରୀକାଳୀନ ଅନୁମତି ପାଇବୁ ଏବଂ ଖ୍ରୀଷ୍ଟମାସ ପୂର୍ବରୁ ବିତରଣ ଆରମ୍ଭ କରିବୁ। ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଟିକା କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ହୋଇଥିବା କଥା କମ୍ପାନୀ କହିବା ପରେ ବାୟୋଏନଟେକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଉଗୁର ସଚିନ ଏଭଳି ବୟାନ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପୋଷ ବୁଝାମଣାରେ ସୀମା ବିବାଦର ସମାଧାନ କରାଯାଉ। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ରହିଥିବା ଦୀର୍ଘ ଦିନର ସୀମା ବିବାଦକୁ ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ତଥା ଆପୋଷ ବୁଝାମଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ନେବା ଓ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିବା ସହ ବିଭିନ୍ନ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି, ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦକୁ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଉ। ଏହି ବୈଠକରେ ଓଡ଼ିଶା ଗୁଇନ୍ଦା ବିଭାଗର ତଥ୍ୟ ସହ ସମାଜର ବ୍ୟକ୍ତିବିଶେଷଙ୍କ କଥାକୁ ଗୁରୁତ୍ୱକୁ ନିଆଯାଉ। ସୀମା ବିବାଦର ବିସ୍ତୃତ ଓ ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ବିଭିନ୍ନ ଦଳର ସଦସ୍ୟମାନଙ୍କୁ ନେଇ ଏକ ଗୃହ କମିଟି ଗଠନ କରାଯାଉ। ଏହାଦ୍ୱାରା ସେମାନେ ଏହା ଉପରେ ବିଶେଷ ଅନୁଧ୍ୟାନ କରିବା ସହ ତଥ୍ୟ ଆଧାରିତ ପରାମର୍ଶ ଦେବେ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 45,576 ଜଣ କରୋନା ସଂକ୍ରମିତ, 585 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 45,576 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 89,58,484ରେ ପହଞ୍ଚିଛି ଓ 585 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ 24 ଘଣ୍ଟାରେ 45,576 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 89,58,484ରେ ପହଞ୍ଚିଛି। ଏହା ମଧ୍ୟରୁ 4,43,303 ଜଣ ସକ୍ରିୟ ସଂକ୍ରମିତ ଥିବା ବେଳେ ମୃତ୍ୟୁ ସଂଖ୍ୟା 1,31,578କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 83,83,602ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ପଞ୍ଚମ ଦିନରେ ଅଞ୍ଜଳି, ଶିଶୁମାନଙ୍କ ସହ କଥା ହେଲେ ସବ୍ୟସାଚୀ, ଅର୍ଚ୍ଚିତା। ଆଜି ଯାଏଁ ଯାହାକୁ ପରଦା ଉପରେ ନାୟକ ନାୟିକା ରୂପରେ ଦେଖୁଥିଲେ, ଆଜି ତାଙ୍କ ସହ କଥା ହେବାର ସୁଯୋଗ ପାଇଛନ୍ତି ଶିଶୁମାନେ। ଅଞ୍ଜଳି ଶିଶୁ ଓ ଯୁବ ଅନ୍ତର୍ଜାତୀୟ ମହୋତ୍ସବ ଆଣିଦେଇଥିଲା ଏହି ସୁଯୋଗ। ଅଲିଉଡ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା ସାହୁଙ୍କୁ କାର୍ଯ୍ୟକ୍ରମରେ ଯୋଡ଼ା ଯାଇଥିବାରୁ ଶତାଧିକ ଶିଶୁ ଅନଲାଇନରେ ଯୋଡ଼ି ହୋଇ ସେମାନଙ୍କ ସଙ୍ଗେ କଥା ହୋଇଥିଲେ। ଜୀବନ ଶୈଳୀ ସହ ଦୁଇ ତାରକା ଫିଲ୍ମ ଜୀବନର ସଫଳ ଯାତ୍ରା ବାବଦରେ ପିଲାମାନଙ୍କୁ କହିଥିଲେ। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ସହ ଆଲୋଚନା କରିଥିଲେ ସୁଲଗ୍ନା ରାଉତରାୟ। ଏହି ଅବସରରେ ଆଜି ସମ୍ବଲପୁରୀ ଆଦିବାସୀ ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜେଶ ରଞ୍ଜନ ଓ ଅରୁଣ ପ୍ରଧାନ ବିଚାରକ ଭାବେ ଉପସ୍ଥିତ ରହି ମୂଲ୍ୟାଙ୍କନ କରିଥିଲେ। ପିଲାମାନଙ୍କ ପାଇଁ ଭର୍ଚୁଆଲ ସିଟି ଟୁର୍ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଦେଖାଇବା ସହ ସେ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ମାଡ଼ି ଆସୁଛି ଘନ କୁହୁଡ଼ି, ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ପଡ଼ିବ। କୁହୁଡ଼ିର ସାନ୍ଦ୍ରତା ବି ବହୁତ ଅଧିକ ରହିବ। ଏଣୁ ଗାଡ଼ି ଚଳାଚଳରେ ବିଶେଷ ସାବଧାନତା ଅବଲମ୍ବନ ପାଇଁ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରର ସୂଚନା ମୁତାବକ, ବଙ୍ଗୋପସାଗରରେ ସୃଷ୍ଟ ଗୁରୁଚାପ କାରଣରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ କୁହୁଡ଼ି ପଡ଼ିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଓ ମୟୂରଭଞ୍ଜରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବି ଆସନ୍ତା 2 ଦିନର ସକାଳୁ ହାଲୁକା କୁହୁଡ଼ି ପଡ଼ିବ। କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଆଜି ସକାଳେ ସୁନ୍ଦରଗଡ଼ଠାରେ ଘନ କୁହୁଡ଼ି ଦେଖାଯାଇଥିଲା। କୁହୁଡ଼ିର ମାତ୍ରା ଅଧିକ ଥିବାରୁ ମାତ୍ର 150 ମିଟର ପର୍ଯ୍ୟନ୍ତ ହିଁ ଦୃଶ୍ୟମାନ ହେଉଥିଲା। କଟକ, ଜଗତସିଂହପୁର, ଅନୁଗୁଳ ଓ ଖୋର୍ଦ୍ଧା।
ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ହାଲୁକାରୁ ମଧ୍ୟମ ଘନତାର କୁହୁଡ଼ି ପଡ଼ିଥିବା ରେକର୍ଡ ହୋଇଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ। କିନ୍ତୁ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଖୋର୍ଦ୍ଧା, ସୁନ୍ଦରଗଡ଼, କନ୍ଧମାଳ, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, ଫେବୃଆରୀରେ ହେବନି ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ନିଶ୍ଚିତ ହେବ। ତେବେ ନିର୍ଦ୍ଧାରିତ ସମୟ ଫେବୃଆରୀ ମାସରେ ହୋଇନପାରେ। ଏଥିପାଇଁ ସର୍ବନିମ୍ନ 3 ମାସ କ୍ଲାସରୁମ୍ ପାଠପଢ଼ା ହେବ, ତାପରେ ଯାଇ ପରୀକ୍ଷା କରାଯିବ। ଯଦି କେନ୍ଦ୍ର ସରକାର ସର୍ବଭାରତୀୟ ସ୍ତରରେ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ବନ୍ଦ କରିବା ଲାଗି ନିଷ୍ପତ୍ତି ନିଅନ୍ତି, ତାହେଲେ ଓଡ଼ିଶାରେ ପରୀକ୍ଷା ବନ୍ଦ ହୋଇପାରେ। ନହେଲେ ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ। ପରୀକ୍ଷା ବନ୍ଦ କରାଯିବା ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ତେଣୁ ଏଭଳି କଠୋର ପଦକ୍ଷେପ ନିଆଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସଙ୍କ ଏଭଳି ବକ୍ତବ୍ୟ ପରେ ମ୍ୟାଟ୍ରିକ ପରୀକ୍ଷାକୁ ନେଇ କିଛି ଦିନ ହେବ ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବିଶେଷ କରି ଫର୍ମ ପୂରଣ ବାତିଲ ହେବା ପରେ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଏବେ ସେହି ଦ୍ୱନ୍ଦ୍ୱ ଦୂର ହୋଇଛି। ମ୍ୟାଟ୍ରିକ ପରୀକ୍ଷା ହେବ ଏକ ପ୍ରକାର ଥୟ। ପରବର୍ତ୍ତୀଟି ହେଲା, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଯେଉଁ ରାଜ୍ୟରେ ସିବିଆଇ ତଦନ୍ତ କରିବାକୁ ଚାହିଁବ, ସେହି ରାଜ୍ୟ ସରକାରଙ୍କ ଅନୁମତି ନେବା ଜରୁରୀ। ଏହି ପ୍ରାବଧାନ ସମ୍ବିଧାନର ସଂଘୀୟ ଚରିତ୍ରର ଅନୁରୂପ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏବେ ଯେଉଁ ରାଜ୍ୟକୁ ତଦନ୍ତ ପାଇଁ ଯିବାକୁ ଚାହିଁବ, ଯାଇପାରିବ ନାହିଁ। କାରଣ ପ୍ରଥମେ ତାଙ୍କ ଉକ୍ତ ରାଜ୍ୟ ସରକାରଙ୍କ ଅନୁମତି ଦରକାର ପଡ଼ିବ। ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ଦିନ ଏହି ରାୟ ଶୁଣାଇବା ବେଳେ ଉଚ୍ଚ ନ୍ୟାୟାଳୟ କହିଛନ୍ତି କି ଏହି ପ୍ରାବଧାନ ସମ୍ବିଧାନର ସଂଘୀୟ ଚରିତ୍ରର ଅନୁରୂପ ଅଟେ। ଦିଲ୍ଲୀ ସ୍ୱତନ୍ତ୍ର ପୁଲିସ ସ୍ଥାପନା ଅଧିନିୟମରେ ଶକ୍ତି ଓ ଅଧିକାର କ୍ଷେତ୍ର ପାଇଁ ସିବିଆଇକୁ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ରହିଛି। କିଛି ଦିନ ତଳେ ମହାରାଷ୍ଟ୍ର ସରକାର ଏକ ଆଦେଶ ଜାରି କରି କହିଥିଲେ କି ରାଜ୍ୟରେ ଯାଞ୍ଚ କରିବାକୁ ସିବିଆଇକୁ ରାଜ୍ୟ ସରକାର ଦେଇଥିବା ଅନୁମତି ପ୍ରତ୍ୟାହାର କରିନିଆଗଲା। ହେଲେ ଏହି ଆଦେଶ ପ୍ରତ୍ୟାହାର ପରେ ଯାଞ୍ଚ ଉପରେ କୌଣସି ପ୍ରତିବନ୍ଧକ ଲାଗି ନଥିଲା। ହେଲେ ଭବିଷ୍ୟତରେ କିଛି ନୂଆ ମାମଲାରେ ସିବିଆଇ ଯାଞ୍ଚର ଆବଶ୍ୟକତା ପଡ଼ିଲେ ସିବିଆଇକୁ ରାଜ୍ୟ ସରକାରଙ୍କ ଅନୁମତିର ଆବଶ୍ୟକ ପଡ଼ିବ, ଯେତେବେଳେ ଯାଏଁ କୋର୍ଟ ତରଫରୁ ଯାଞ୍ଚ ପାଇଁ ଆଦେଶ ଦିଆ ନଯାଇଛି। ପରବର୍ତ୍ତୀଟି ହେଲା, କଟକରେ ବ୍ୟାଙ୍କରୁ ବଡ଼ ଧରଣର ଡକାୟତି। ନୟା ସଡ଼କ ସ୍ଥିତ ଆଇଆଇଏଫଏଲ୍ ବ୍ୟାଙ୍କରୁ ବନ୍ଧୁକ ଦେଖାଇ 12 କୋଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କଟକରେ ବ୍ୟାଙ୍କରୁ ବଡ଼ ଧରଣର ଡକାୟତି। ନୟା ସଡ଼କ ସ୍ଥିତ ଆଇଆଇଏଫଏଲ୍ ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସକାଳୁ ବନ୍ଧୁକ ଦେଖାଇ ଡକାୟତମାନେ 12 କୋଟି ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରାଯାଉଛି। ବ୍ୟାଙ୍କରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଡକାୟତି ହୋଇଛି। ସକାଳୁ ବନ୍ଧୁକ ଦେଖାଇ ଡକାୟତମାନେ 12 କୋଟି ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରାଯାଉଛି। ବ୍ୟାଙ୍କରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଡକାୟତି ହୋଇଛି। ଆଜି ସକାଳେ ଚାରିଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ଅଫିସ ଭିତରକୁ ପଶି କର୍ମଚାରୀମାନଙ୍କୁ ଭୟଭୀତ କରି 12 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିସହ ବହୁ ପରିମାଣର ସୁନା ଗହଣା ମଧ୍ୟ ଲୁଟି ହୋଇଥିବା କୁହାଯାଉଛି। ଖବର ପାଇ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ମାମଲାର ଅନୁଧ୍ୟାନ କରିଥିବା ଜଣାଯାଇଛି। ସିସିଟିଭି ଫୁଟେଜ ଆଧାରରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ପୁଲିସ ପଚରାଉଚରା କରୁଛି। ପରବର୍ତ୍ତୀଟି ହେଲା, ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ ଗାନ୍ଧୀ। ଆଜି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 103ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଇନ୍ଦିରାଙ୍କ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଇନ୍ଦିରା ଗାନ୍ଧୀ ପାର୍କରେ ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଓଡ଼ିଶା ପିସିସି ଏହାକୁ ଜାତୀୟ ସଂହତି ଦିବସ ଭାବେ ପାଳନ କରୁଛି। ପିସିସି ସଭାପତିଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ଓ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ସେପଟେ ଦିଲ୍ଲୀରେ ରାହୁଲ ଗାନ୍ଧୀ ଇନ୍ଦିରାଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ତାଙ୍କର ଦୃଢ଼ ନିଶ୍ଚୟ ଓ କଠୋର ନିଷ୍ପତ୍ତି ପାଇଁ ବିଶ୍ୱ ରାଜନୀତି ଇତିହାସରେ ଏହି ଲୌହ ମହିଳାଙ୍କୁ ସଦା ମନେ ରଖାଯିବ ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। 1917 ମସିହା ନଭେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଇନ୍ଦିରା ଗାନ୍ଧୀ। ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନିଧନ ପରେ ସେ ତୃତୀୟ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପରବର୍ତ୍ତୀଟି ହେଲା, ସଲମାନ ଖାନଙ୍କ ଡ୍ରାଇଭର ଓ ତାଙ୍କର ଦୁଇ ଜଣ ଷ୍ଟାଫ କରୋନା ପଜିଟିଭ, ଆଇସୋଲେସନରେ ଗଲେ ସଲମାନ। ଆଇସୋଲେସନରେ ବଲିଉଡ ସୁପରଷ୍ଟାର ସଲମାନ ଖାନ। ସଲମାନଙ୍କ ଦୁଇ ଜଣ କର୍ମଚାରୀଙ୍କୁ କରୋନା ପଜିଟିଭ ରିପୋର୍ଟ ଆସିବା ପରେ ପରେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ସଲମାନ ଏବେ ବିగ్ ବସ୍ 14ର ସୁଟିଂ କରୁଛନ୍ତି। ଏପରି ସମୟରେ ତାଙ୍କର କର୍ମଚାରୀଙ୍କ କରୋନା ପଜିଟିଭ ଆସିବା ସଲମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ସଙ୍ଗରୋଧରେ ଥିବା ସଲମାନ ଏବେ ଆଗକୁ ଆଉ ବିగ్ ବସ୍ 14ର ଆଗାମୀ ଏପିସୋଡ ଗୁଡ଼ିକର ସୁଟିଂରେ ଉପଲବ୍ଧ ହେବେ କି ନାହିଁ, ତାକୁ ନେଇ ସନ୍ଦେହ ବଢ଼ିଛି। ଅନ୍ୟପଟେ ସଲମାନ କରୋନା କଟକଣା କୋହଳ ପରେ ଫିଲ୍ମ ରାଧେର ସୁଟିଂ ଆରମ୍ଭ କରିଛନ୍ତି। ଏହି ମୁଭିରେ ତାଙ୍କ ସାଥିରେ ନଜର ଆସୁଛନ୍ତି ଦିଶା ପଟାନୀ। କରୋନା ପାଇଁ ଗତ 3 ମାସ ଧରି ବଲିଉଡ ଫିଲ୍ମ ସୁଟିଂ ପୁରା ବନ୍ଦ ରହିଥିଲା। ଏପରି ସମୟରେ ସଲମାନଙ୍କ କର୍ମଚାରୀଙ୍କ କରୋନା ପଜିଟିଭ ରିପୋର୍ଟ ଆସିବା ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀଟି ହେଲା, ନିରାଡମ୍ବରରେ ହେବ ବୋଇତ ବନ୍ଦାଣ ଉତ୍ସବ। ଟଳମଳ ବୋଇତ କାରିଗରଙ୍କ ଭେଳା। ଆସୁଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ବର୍ଷକର ଏହି ଦିନଟି ମହାଧର୍ମ ମାସର ଅନ୍ତିମ ଦିନ ହିସାବରେ ଯେତିକି ଗୁରୁତ୍ୱପୂର୍ଣ୍ଣ, କାଗଜ ଡଙ୍ଗା ବା ବୋଇତ କାରିଗରଙ୍କ ପାଇଁ ତାଠାରୁ ଅଧିକ ଅପେକ୍ଷାର ଦିନ। ସମୃଦ୍ଧ କଳିଙ୍ଗର ପ୍ରାଚୀନ ନୌବାଣିଜ୍ୟର ପ୍ରତୀକ ବହନ କରୁଥିବା ଏହି ଦିନଟି ବୋଇତ କାରିଗରଙ୍କ ପାଇଁ ରୋଜଗାରର ଦିନ। ସେତେବେଳେ ଏହି ଦିନ ବିଦେଶରୁ ବିପୁଳ ଧନରତ୍ନ ଧରି ସାଧବ ପୁଅ ଘରକୁ ଫେରୁଥିଲା ଓ ସେହି ସ୍ମୃତିର ପର୍ବରେ ବୋଇତ କାରିଗର ମଧ୍ୟ କିଛି ରୋଜଗାର କରୁଥିଲା। ମାତ୍ର ଚଳିତ ବର୍ଷ ମହାମାରୀ କରୋନା ସେମାନଙ୍କ ରୋଜଗାର ବାଟକୁ ଅବରୋଧ କରି ବସିଛି। କରୋନା ପାଇଁ ବୋଇତ ବନ୍ଦାଣ ଭିଡ଼ ଉପରେ କଟକଣା ଲାଗୁ ହୋଇଥିବାରୁ ଚଳିତ ବର୍ଷ ବେପାର ମାନ୍ଦା ପଡ଼ିବା ଜଳ ଜଳ ଦିଶିଲାଣି। ତେଣୁ ବୋଇତ କାରିଗରଙ୍କ ରୋଜଗାର ଭେଳା ଟଳମଳ ଅବସ୍ଥାରେ। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଓଡ଼ିଶାର ଏକ ମହାନ ପରମ୍ପରା। କଳିଙ୍ଗ ସାଧବ ପୁଅର ବାଣିଜ୍ୟ ସ୍ମୃତିରେ ଏହି ଅବସରରେ ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କରାଯାଏ। ପୂର୍ବରୁ କଦଳୀ ପାଟୁକାରେ ଡଙ୍ଗା କରି ଲୋକେ ନଦୀ ଓ ପୋଖରୀରେ ଭସାଉଥିଲେ। ମାତ୍ର ବହୁ ବର୍ଷ ହେଲା ରଙ୍ଗୀନ କାଗଜରେ ପ୍ରସ୍ତୁତ ସୁନ୍ଦର ଡଙ୍ଗା ଭସାଇବା ପରମ୍ପରା ଚାଲିଛି। ତେଣୁ ଏହି ଡଙ୍ଗା ତିଆରି କରି ବହୁ ପରିବାର ଗୁଜୁରାଣ ମେଣ୍ଟାନ୍ତି। ପ୍ରତିବର୍ଷ ପୁରୁଣା ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିର ନଳମୁହଁ ସାହି, ଜୟଦେବ ନଗର ଦଳିତ ସାହି, ପୂର୍ଣ୍ଣିମା ଗେଟ୍ ଭୋଇ ସାହି, ମାଟି ସାହି, ମଠ ସାହି ଓ ବିଭିନ୍ନ ବସ୍ତିର ବହୁ ପରିବାର ଡଙ୍ଗା ତିଆରି କରନ୍ତି। ପରବର୍ତ୍ତୀଟି ହେଲା, ବନ୍ଦ ହେବ ଗଞ୍ଜାମର କୋଭିଡ ହସ୍ପିଟାଲ। ହସ୍ପିଟାଲ ବନ୍ଦ ପାଇଁ ସରକାରଙ୍କ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀରେ ହୋଇଥିବା ଟାଟା କୋଭିଡ ହସ୍ପିଟାଲକୁ ବନ୍ଦ ରଖାଯାଇଛି। ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଭାବରେ ରୋଗୀଙ୍କ ସଂଖ୍ୟା କମୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବାରୁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଅତି କମ୍ ରହିଛି। ଏଭଳି ସ୍ଥିତିରେ ସେବାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାସ୍ତରୀୟ ଏକ ବୈଠକରେ ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି କରାଯାଇଛି। ତେବେ ଦିଲ୍ଲୀରେ କୋଭିଡ ସଂକ୍ରମଣ ପୁଣି ଥରେ ସାଂଘାତିକ ରୂପ ନେଉଥିବା ବେଳେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆସନ୍ତା ଡିସେମ୍ବରରେ ରାଜ୍ୟରେ ଦ୍ୱିତୀୟ ସଂକ୍ରମଣର ଭୟ ରହିଛି ବୋଲି ରାଜ୍ୟ ସରକାର ସତର୍କ କରାଉଥିବା ବେଳେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଆଗକୁ ସଂକ୍ରମଣ ହେବ ନାହିଁ ବୋଲି ଧରି ନେଇଛି କି ପ୍ରଶାସନ? ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଚିହ୍ନଟ ହେଲେ ଆଉ 868 ପଜିଟିଭ, ଆକ୍ରାନ୍ତଙ୍କ ସଂଖ୍ୟା 3,11,000 ଟପିଲା। ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଖସି ଆସିଛି। ଆଶ୍ୱସ୍ତିର କଥା ହେଉଛି, ଟେଷ୍ଟିଂ କମିନଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇ ଚାଲିଛି। କିନ୍ତୁ ନଭେମ୍ବର ଅଧା ସରିଗଲାଣି, କୋଭିଡ ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 868 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 499 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 369 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,11,788କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 126, ସୁନ୍ଦରଗଡ଼ 87, କଟକ 64, ଅନୁଗୁଳ 54, ମୟୂରଭଞ୍ଜ ଓ ନୂଆପଡ଼ାରୁ 46, ଜଗତସିଂହପୁର 44, କେନ୍ଦୁଝର 39, କେନ୍ଦ୍ରାପଡ଼ା 35, ବଲାଙ୍ଗୀର 34, ଯାଜପୁର 31, ପୁରୀ 28, ବରଗଡ଼ ଓ ଝାରସୁଗୁଡ଼ାରୁ 21, କଳାହାଣ୍ଡି 20, ବାଲେଶ୍ୱର, ଢେଙ୍କାନାଳ ଓ ସମ୍ବଲପୁର 18, ନବରଙ୍ଗପୁର 14, ଭଦ୍ରକ 13, କୋରାପୁଟ ଓ ମାଲକାନଗିରିରୁ 12, ଗଞ୍ଜାମ 11, ଦେବଗଡ଼ ଓ ରାୟଗଡ଼ାରୁ 7, କନ୍ଧମାଳ ଓ ସୋନପୁରରୁ 6 ଓ ଗଜପତି, ନୟାଗଡ଼ରୁ 3, ବୌଦ୍ଧରୁ ଜଣେ ଓ ଷ୍ଟେଟ୍ ପୁଲରୁ 23 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି 17 ମୁଣ୍ଡ ନେଲା କରୋନା, ମୃତକଙ୍କ ସଂଖ୍ୟା 1592କୁ ବୃଦ୍ଧି। ନଭେମ୍ବର ଅଧା ସରିଲାଣି, କରୋନା ସଂକ୍ରମଣ କମିଛି ସତ, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 868 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।